ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି, ସେଥିରୁ ମଧ୍ୟ କନ୍ଧମାଳ ଜିଲ୍ଲା ମଧ୍ୟ ବାଦ ପଡ଼ୁନି। ଦେଖୁଛନ୍ତି ଯେଭଳି ପୋଲିସ ଅଫିସରଠୁ ଆରମ୍ଭ କରି ସାଧାରଣ ଆର୍ଆଇଟେ ମଧ୍ୟ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କଲାଣି, ଯାହାକୁ ନେଇ ଆଜି ଏକ 10ଟି ସଂଗଠନକୁ ନେଇ କନ୍ଧମାଳରେ ମିଳିତ ସାମ୍ବାଦିକ ସଂଘ ହୋଇଛି, ଯାହା ଏକ ଶୁଭ ସଂକେତ। ମୁଁ ରାଜ୍ୟ ସଂଘ ହିସାବରେ, ଉତ୍କଳ ସାମ୍ବାଦିକ ସଂଘ ହିସାବରେ କହୁଛି ଯେ ନିଶ୍ଚିତ ଭାବରେ ଏହି ସଂଘକୁ ଆମେ ରାଜ୍ୟ ସ୍ତରକୁ ନେବା ଏବଂ ରାଜ୍ୟର ଯେଉଁଭଳି ଭାବରେ ଏକ ମିଳିତ ମଞ୍ଚ ଆରମ୍ଭ ହେଲାଣି, ନିଶ୍ଚିତ ଭାବରେ ଏ କନ୍ଧମାଳ ମିଳିତ ମଞ୍ଚର ବି ମଧ୍ୟ ସେଠି ସଦସ୍ୟତା ଗ୍ରହଣ କରିବ ଏବଂ ସରକାରଙ୍କୁ ଖୁବ୍ ଶୀଘ୍ର ସାମ୍ବାଦିକ ସୁରକ୍ଷା ଆଇନ ଆଣିବା ପାଇଁ ବାଧ୍ୟ କରିବ। ଯେଭଳି ଭାବରେ କୁହାଯାଉଛି, ଦରକାର ପଡ଼ିଲେ ଆମର ସୁରକ୍ଷା ଗାଁରୁ ଯେଉଁ କୁହାଯାଉଛି ବ୍ଲକରୁ ଆରମ୍ଭ ହେବ ସୁରକ୍ଷା ଏବଂ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଆମେ ବିଭିନ୍ନ ମାଧ୍ୟମରେ ଆମର ହକ୍ ନ୍ୟାୟ ଦାବି କରି ଆମେ ବିଭିନ୍ନ ସମୟରେ ଏଇଟା କେବଳ ମାତ୍ର ଯେଉଁ କୁହାଯାଉଛି ପ୍ରଥମ ଆହ୍ୱାନ ଦେଖାଉଛୁ ଆମେ।
କିଏ ଭାଇନା, ଟିକେ ଲୋକଟା ଇଏ ହେଇଯାଉଛି।
ଏବଂ ଆଗାମୀ ଦିନରେ ଯଦି ଜିଲ୍ଲା ପ୍ରଶାସନ ନ ଚେତେ ଆମର ଏଇ ମିଳିତ ମଞ୍ଚର ଯେଉଁ ଦାବିପତ୍ର ଦିଆଯାଇଛି, ତେବେ ଆଗାମୀ ଦିନରେ ନିଶ୍ଚିତ ଆମେ ବାଧ୍ୟ ହେବୁ ଆଇନ ଶୃଙ୍ଖଳାକୁ ହାତକୁ ନେବା ଏବଂ ଜିଲ୍ଲା ପ୍ରଶାସନକୁ ବିଭିନ୍ନ ଅଞ୍ଚଳ ଯେଉଁ ସହଯୋଗ କରି ଆସୁଛନ୍ତି କନ୍ଧମାଳ ସାମ୍ବାଦିକ ମାନେ, ତାର ପ୍ରତିବାଦ ସହିତ ବିଭିନ୍ନ ସ୍ଥାନରେ ବିଭିନ୍ନ ଇଏକୁ ନେଇକରି ଜିଲ୍ଲା ପ୍ରଶାସନକୁ ଶୁଆଇ ଦେବୁ।
ଆପଣ ଯେତେ ସାମ୍ବାଦିକ ଗଣମାଧ୍ୟମକୁ ଆକ୍ରମଣ ହେଉଛି, ଆପଣ ବାହାରିଛନ୍ତି ପ୍ରଥମେ ବାହାରିଲା ପରେ ଗୋଟେ କୌଣସି କାର୍ଯ୍ୟାନୁଷ୍ଠାନ, ଆପଣ କେମିତି ବିଶ୍ୱାସ କରନ୍ତି ଯେ ପ୍ରଶାସନ ନେବ?
ଦେଖନ୍ତୁ, ବିଗତ କିଛି ଦିନ ହେଲା ଯେଭଳି ଭାବରେ ସବ୍ ଇନ୍ସପେକ୍ଟର ଆକ୍ରମଣ ଠାରୁ ଆରମ୍ଭ କରି ଆର୍ଆଇ ଆକ୍ରମଣ, ଡାକ୍ତର ଆକ୍ରମଣରେ ମୁଁ ପ୍ରଥମେ ଦୃଢ଼ ନିନ୍ଦା କରିଛି। କାରଣ ମୁଁ ଜଣେ ଯୁବ ସାମ୍ବାଦିକ ହିସାବରେ, ଗ୍ରାମାଞ୍ଚଳରୁ ଆସିଥିବା ସାମ୍ବାଦିକ ହିସାବରେ ସବୁବେଳେ ଗ୍ରାମାଞ୍ଚଳ ସାମ୍ବାଦିକଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି ନିଶ୍ଚିତ ଭାବରେ ମୋର ମନକୁ ବାଧୁଛି। ସେଥିପାଇଁ ମୁଁ ସଂଘର ଉର୍ଦ୍ଧ୍ୱରେ ଯାଇ, ସେ ଯେକୌଣସି ସଂଘର ହେଉନା କାହିଁକି, ସଂଘର ଉର୍ଦ୍ଧ୍ୱକୁ ଯାଇ ସେମାନଙ୍କର ଦୃଢ଼ ସେମାନଙ୍କର ସୁରକ୍ଷା ପାଇଁ ଦାବି କରୁଛି ଏବଂ ଏହି ଦାବିକୁ ମୋର ରାଜ୍ୟ ସଂଘ ସଭାପତିଙ୍କ ନିକଟରେ ମଧ୍ୟ ରଖୁଛି। ବିଗତ ଦିନରେ ମୋର ରାଜ୍ୟ ସଭାପତି ମଧ୍ୟ ସବ୍ ଇନ୍ସପେକ୍ଟରଙ୍କ ଘଟଣାରେ ମଧ୍ୟ ଡିଆଇଜିଙ୍କ ସହିତ ଫୋନ୍ କଥା ହେଇଥିଲେ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ କଥା ହେଇକରି ତାର ଡିଟେଲ ରେକର୍ଡ ମୋ ପାଖରେ ପଚାରି। ନିଶ୍ଚିତ ଭାବରେ ଆମ ଦାବି ସହିତ ରାଜ୍ୟ ସଂଘ ବି ଅଛି, ଆଗାମୀ ଦିନରେ ରହିବ ଏବଂ ଏଭଳି ଯେଉଁ ଘଟଣା ଘଟୁଛି ତାକୁ ରୋକିବା ପାଇଁ ସବୁବେଳେ ପଦକ୍ଷେପ ନେବ।
ଯଦି 7 ଦିନ ଭିତରେ ପ୍ରଶାସନ, କନ୍ଧମାଳ ଜିଲ୍ଲା ପ୍ରଶାସନ ନ ଶୁଣନ୍ତି, ଆପଣ କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ଆମ ହାତରେ ଆମେ ରହିଲେ ସମସ୍ତଙ୍କର ଦାବି ପୂରଣ କରି କରି ଆସୁଛେ। ସାମ୍ବାଦିକ ଲେଖିଲେ ବିଭିନ୍ନ ସ୍ଥାନରେ ରାସ୍ତାରୋକ ହେଉଛି। ଆମ ଦାବି ପାଳନ କରିବନି ଜିଲ୍ଲା ପ୍ରଶାସନ, ଏ ମୋର ଉଦ୍ବୋଧ ନାହିଁ। ଆମେ ଦୃଢ଼ତା ରଖିବା। ନିଶ୍ଚିତ ଭାବରେ ଆମେ ଅନ୍ୟର ଦାବି ସଫଳ କରିପାରୁଛେ, ଆମର କାହିଁକି ଦାବି ସଫଳ ହେବନି ଭାବୁଛି। ଯଦି ସଫଳ ନହେଲା, ଆମ ପାଖରେ ଯେଉଁ ଅସ୍ତ୍ର ଅଛି, ଜଙ୍ଗଲରେ ମାଓବାଦୀ ରହିକରି ଯେଭଳି ଅସ୍ତ୍ର ବ୍ୟବହାର କରୁଛନ୍ତି, ଆମେ ଆମ ଅସ୍ତ୍ର ଯେଉଁ କଲମ କୁହାଯାଉଛି ସେଇ ଅସ୍ତ୍ରକୁ ଆମେ ବ୍ୟବହାର କରିବା। ଜିଲ୍ଲା ପ୍ରଶାସନକୁ ଶୁଆଇ ଦେବାନି, ଏହି ସଂକଳ୍ପ ନେଇ ଆଜି ଆରମ୍ଭ ହୋଇଛି ଏହି ଯାତ୍ରା।
ଧନ୍ୟବାଦ।